ହାଇ, ନମସ୍କାର, welcome to my YouTube channel Shraddha Panigrahi. So October ମନ୍ଥରେ ମୋତେ ବହୁତ ସାରା ରେସ୍ପନ୍ସ ଭଲ ମିଳିଛି, ବହୁତ ବଢ଼ିଆ ସପୋର୍ଟ ମିଳିଛି ଆପଣମାନଙ୍କର, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। Because ମୁଁ ବହୁତ ସାରା କ୍ଲୋଜେଟ୍ସ ଉପରେ ବନେଇଥିଲି, ସ୍ପେଶାଲି ସପିଂର, ଦଶହରା, ଦୀପାବଳିର, ବହୁତ ସାରା ଆମାଜନ୍, ମିଶୋ, ଇଭେନ୍ ମାର୍କେଟ ବିଲ୍ଡିଂର ଭିଡ଼ିଓ। ତ ଏତେ ଭଲ ରେସ୍ପନ୍ସ ଆଉ ମୋତେ ବହୁତ ସାରା DM ବି ଆସିଥିଲା କି ସେଇ ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଥିଲା, ତାର ରିଭ୍ୟୁ ଭିଡ଼ିଓ ବି ବହୁତ ଭଲ ଥିଲା ବୋଲି। ସେଥିପାଇଁ thank you so much. ଏମିତି ସପୋର୍ଟ କରୁଥାନ୍ତୁ ମୋତେ। ତ ଆଜି ଟପିକ୍କୁ ଆସିଯିବା। ଆଜି ମୁଁ ଫର୍ଷ୍ଟ ଟାଇମ୍ ପାଇଁକି ଭିଡ଼ିଓ ବନେଇବାକୁ ଯାଉଛି ୱେଟ୍ ଲସ୍ ଉପରେ। ବହୁତ ସାରା DMs ମୋତେ ଆସିଥିଲା ୱେଟ୍ ଲସ୍ ଉପରେ। ଟୁ ବି ଭେରି ଅନେଷ୍ଟ, ମୁଁ ଫିଟ୍ ଥିଲି, ଏବେ ନାହିଁ। ଲାଇକ୍ ପତଳା ଆଣ୍ଡ ଫିଟ୍ ଭିତରେ ବହୁତ ଡିଫରେନ୍ସ ଥାଏ। ମୋ ବଡ଼ିର ପ୍ରପର୍ ସେପ୍ ଏବେ ନାହିଁ, ଚର୍ବି ଲାଗିଯାଇଛି, ଫ୍ୟାଟ୍ ଲାଗିଯାଇଛି ପେଟ ବ୍ୟାକ୍ ସାଇଡ଼୍ ହେଲା କି ଥାଇଜ୍ ହେଲା, ସେଥିରେ ମସଲ୍ସ ମୁଁ ବହୁତ ଗେନ୍ କରିଛି, ୱେଟ୍ ବି ଗେନ୍ କରିଛି। ତାର ଡିଫରେଣ୍ଟ ରିଜନ୍ ଥାଏ ୱେଟ୍ ଗେନ୍ର। ଷ୍ଟ୍ରେସ୍ କି ଅଧିକା ଯଦି ଖାଉଛନ୍ତି ଆପଣ, ତା ହିସାବରେ ଆପଣଙ୍କ ବଡି କାମ କରୁନି, ୱାର୍କଆଉଟ୍ ହେଉନି, ଦେନ୍ ଆପଣମାନଙ୍କର ଫ୍ୟାଟ୍ସ ଲାଗେ। କିମ୍ବା ଖାଇକି ଯଦି ଆପଣଙ୍କର ଖାଇଲା ପରେ ହଜମ ହେଉନି, ତାପରେ ଫ୍ୟାଟ୍ସ ଲାଗେ। ଫ୍ୟାଟ୍ ଲାଗୁଛି, ଆମେ ପତଳା ହେବାକୁ ଚାହୁଁଛେ ବୋଲିକି ଆମେ ଖାଇବା କମେଇଦେବା, ସେଟା ବହୁତ ହି ଭୁଲ ହୁଏ। କାହିଁକିନା ସେମିତି କରିବା ଦ୍ୱାରା ଆମ ବଡ଼ିରେ ନ୍ୟୁଟ୍ରିଏଣ୍ଟସ୍ କମିଯାଏ, ଭିଟାମିନ୍ସ କମିଯାଏ, ଯାହାଦ୍ୱାରା କି ବିଭିନ୍ନ ଅଲଗା ରୋଗ ସବୁ ବାହାରିଯାଏ ଆଉ ସେଟା ବଡ଼ି ପାଇଁ ବିଲକୁଲ ବି ଠିକ୍ ନୁହଁ। ଯେଉଁମାନେ ବି ଡାଇଟିଂ କରୁଛନ୍ତି, ସେମାନେ ମିଲ୍କୁ ସ୍କିପ୍ କରିଦେଉଛନ୍ତି, ବ୍ରେକଫାଷ୍ଟ ହେଲା କି ଡିନର୍ ହେଲା, ସେଗୁଡ଼ାକ ବି ଭଲ ନୁହଁ। ମୁଁ ବି ବେଳେବେଳେ କରିଦିଏ, ବଟ୍ ସିଚୁଏସନାଲ୍। ସବୁବେଳେ ସେଗୁଡ଼ାକ କରିବା ଦ୍ୱାରା ବଡ଼ି ଆପଣଙ୍କର ଭିତରୁ ୱିକ୍ ହେଇଯିବ, ଜଣାପଡ଼ିବନି ଆଣ୍ଡ ଇନ୍ ଫ୍ୟୁଚର୍ ସେଟା ବହୁତ ହି ପ୍ରୋବ୍ଲେମ୍ ହେବ। ତ ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିବି ଆପଣମାନେ କେମିତି ନ୍ୟାଚୁରାଲ୍ ପ୍ରୋସେସ୍ରେ ୱେଟ୍ ଲସ୍ କରିପାରିବେ ୱିଦାଉଟ୍ ମେସିନ୍। କିଛି ଆପଣମାନଙ୍କୁ ମୁଁ ଏକ୍ସରସାଇଜ୍ ବି ଦେଖେଇବି, ତା ସହିତ କିଛି ଲିକ୍ୱିଡ଼ ବି ଦେଖେଇବି, କିଛି ରିମେଡ଼ିଜ୍, ହୋମ୍ ରିମେଡ଼ିଜ୍ ହେଲା କି କିଛି ମେଡ଼ିସିନ୍, ଯାହାକୁ ଖାଇକି ୱିଦାଉଟ୍ ଏନି ସାଇଡ଼୍ ଇଫେକ୍ଟ ଆପଣମାନେ ପତଳା ହେଇପାରିବେ ଘରେ। So let's get start. ପ୍ରଥମେ ମୁଁ କହିବି, ସବୁଠୁ ଇଜି ଆଣ୍ଡ ଇଫେକ୍ଟିଭ୍ ରେମେଡ଼ି ହେଉଛି ଉଷୁମ ପାଣି, ଲେମ୍ବୁ ଆଉ ତା ସହିତ ମହୁ। ଉଷୁମ ପାଣି ସକାଳୁ ସକାଳୁ ଉଠିବା ପରେ ନିଅନ୍ତୁ, ସେଥିରେ ଫୁଲ୍ ଗୋଟେ ଲେମ୍ବୁ ଚିପୁଡ଼ି ଦିଅନ୍ତୁ, ଗୋଟେ ଚାମଚ ମହୁ ପକାଇ ଦିଅନ୍ତୁ, ସେଇ ଉଷୁମ ପାଣିକୁ ପିଅନ୍ତୁ। ସେମିତି ଆପଣ ଡେଲି କରିପାରିବେ। ଡେଲି କରିବା ଦ୍ୱାରା ଆପଣଙ୍କର ୱେଟ୍ ଲସ୍ ନିହାତି ଭାବରେ ହେବ। କିନ୍ତୁ କେବଳ ଯେ ସେଇ ଡ୍ରିଙ୍କଟି ପିଇଦେଲେ ଆପଣଙ୍କର ୱେଟ୍ ଲସ୍ ହେବ, ସେମିତି ନୁହଁ। ତା ସହିତ ଆପଣମାନଙ୍କୁ କଣ୍ଟ୍ରୋଲ୍ ବି କରିବାକୁ ପଡ଼ିବ, ଆପଣଙ୍କର ଖାଇବାରେ ହେଲା କି ବାକି ସବୁ ଡାଏଟ୍ ପ୍ଲାନ୍ସରେ ହେଲା। ତ ଏଇ ଯେଉଁ ଡ୍ରିଙ୍କଟି ମୁଁ କହିଲି, ୟାକୁ ବି ସବୁବେଳେ ପିଇବା ଦ୍ୱାରା ସାଇଡ଼୍ ଇଫେକ୍ଟ ଥାଏ। ଯେଉଁମାନଙ୍କର ଡ୍ରାଏ ସ୍କିନ୍, ଉଷୁମ ପାଣିରେ ଲେମ୍ବୁ ବହୁତ ଦିନ ପିଇଲେ ଆପଣମାନେ ମାର୍କ କରିବେ, ଆପଣଙ୍କ ବଡି ଆହୁରି ଡ୍ରାଏ ହେଇଯାଉଛି। ମୁଁ ନିଜେ ଫେସ୍ କରିଛି। ଶୀତ ଦିନରେ ମୁଁ ଯେତେବେଳେ ଲେମ୍ବୁ ପାଣି, ମହୁ, ଉଷୁମ ପାଣି ପିଇଦିଏ, ମୋର ସ୍କିନ୍, ବଡି ଅଧିକା ଡ୍ରାଏ ହେଇଯାଏ। ତ ମୁଁ କ'ଣ କରେ, ଅଲ୍ଟରନେଟିଭ୍ ଡେଜ୍ରେ ତାକୁ ପିଏ, ଗୋଟେ ଦିନ ପିଏ, ଗୋଟେ ଦିନ ଛାଡ଼ିଦିଏ, ଏମିତି କରେ। ତାପରେ ଯଦି ଆପଣଙ୍କୁ ଥଣ୍ଡା ବି ହେଇଛି, ତାହେଲେ ବି ଆପଣମାନେ ଲେମନ୍ ପିଇବା କଥା ନୁହଁ। ତଣ୍ଟି ଅଧିକା ବସିଯାଏ ଉଷୁମ ପାଣି, ମହୁ ହେଲେ ବି। ଆପଣଙ୍କ ବଡ଼ିକୁ ଯଦି ସୁଟ୍ କରୁନି, ଦେନ୍ କଣ୍ଟିନ୍ୟୁ ତାକୁ ନ କରିକି ଟିକେ ଟିକେ କମ୍ ଦିନରେ କରନ୍ତୁ। କିମ୍ବା ଯଦି ଲେମ୍ବୁ ବି ଆପଣଙ୍କ ବଡ଼ିକୁ ସୁଟ୍ କରୁନି, ବହୁତ ଜଣଙ୍କର ଇସନଫୁଲିଆ, ଥଣ୍ଡା ଦେହ ଥାଏ, ସେମାନେ ଲେମ୍ବୁ ରିଲେଟେଡ଼ ଜିନିଷ କିଛି ଖାଆନ୍ତିନି, ଥଣ୍ଡା ଜିନିଷ, ଦହି, ଲେମ୍ବୁ, ତ ସେମାନେ କେବଳ ଉଷୁମ ପାଣି ବି ପିଇପାରିବେ, ସେଥିରେ ବି ବହୁତ ଇଫେକ୍ଟ ଥାଏ। ଆଉ ରହିଲା ଫ୍ୟାଟ୍ ଲାଗିବା କଥା, ଆମକୁ ଡାଇଟ୍ରେ ବହୁତ କନସିୟସ୍ ହେବାକୁ ପଡ଼ିବ। ଲାଇକ୍ ଖାଇବାନି ବୋଲି ନୁହଁ, ଏମିତିଆ ଜିନିଷ ଖାଇବା ଯେଉଁଟା ଖାଇବା ଦ୍ୱାରା ପେଟ ବି ଫୁଲ୍ ହେବ, ପାଟିକୁ ବି ଭଲ ଲାଗିବ, ତା ସହିତ ଆପଣଙ୍କ ବଡ଼ିରେ ଯେମିତି ଫ୍ୟାଟ୍ ବି ଲାଗିବନି। ଲାଇକ୍ ଯେଉଁଥିରେ ଅଧିକା ଫାଇବର୍ସ ଥିବ, ପ୍ରୋଟିନ୍ସ ଥିବ, ଯେମିତିକି ହେଲା ଏଗ୍, ଚୁନା ମାଛ ଆପଣମାନେ ଖାଇପାରିବେ, ଆଉ ତାପରେ ଓଟ୍ ମିଲ୍ ଘରେ ଖାଇପାରିବେ, ବ୍ରାଉନ୍ ବ୍ରେଡ଼୍ ଖାଇପାରିବେ, ଆଉ କ୍ଷୀର ବି ପ୍ରୋଟିନ୍ ପାଇଁକି ପିଇପାରିବେ। ଏମିତି ବହୁତ ସାରା ଜିନିଷ ଅଛି ଯାହାକୁ ଖାଇକି ଆପଣମାନେ ମାନେ ପେଟ ବି ଫୁଲ୍ ହେବ ଆପଣଙ୍କର। ଭେଜିଟେବଲ୍ସ ଖାଇପାରିବେ ସିଝା ସିଝି କରିକି। ଅଧିକା ଟିକେ ତେଲ ମସଲା ଏସବୁକୁ ଆଭଏଡ଼ କରିବେ ବାସ୍। ଆପଣଙ୍କୁ ପୁରା ୱାନ୍ ୱିକ୍ ପର୍ଯ୍ୟନ୍ତ ଚିପ୍ସ ଛାଡ଼ିବାକୁ ପଡ଼ିବ। ରାଇସ୍ ଖାଇବେନି, ରୁଟି ଖାଇବେ। ରାଇସ୍ ବି ଖାଇଲେ ଚଳିବ, ସେମିତି କିଛି ନୁହଁ କି ରାଇସ୍ରେ ସବୁବେଳେ ଫ୍ୟାଟ୍ ଲାଗିଯାଏ। ରାଇସ୍ ଖାଇବା ପରେ ବି ଆପଣମାନଙ୍କୁ ଟିକେ ଏକ୍ସରସାଇଜ୍ କରିବାକୁ ପଡ଼ିବ। ଅଏଲ୍କୁ ପୁରା ଆଭଏଡ଼ କରନ୍ତୁ, ଚିପ୍ସ ବଗେରା ଜିନିଷକୁ ଖାଆନ୍ତୁ ନାହିଁ, ଯେଉଁଥିରେ ଫ୍ୟାଟ୍ ଅଛି ସେଇ ଜିନିଷକୁ ଖାଆନ୍ତୁ ନାହିଁ। ଏମିତିଆ ଜିନିଷ ସବୁ ଛାଡ଼ିବା ଦ୍ୱାରା, କଣ୍ଟିନ୍ୟୁ ୱାନ୍ ୱିକ୍ କରନ୍ତୁ, ଆପଣମାନେ ନିଜ ବଡ଼ିରେ ଡିଫରେନ୍ସ ଦେଖିପାରିବେ। ଏ ଥିଲା ସବୁ କିଛି ଖାଦ୍ୟ, ମାନେ ଫୁଡ଼୍ ଥିଲା। ଡାଇଟ୍ ବିଷୟରେ ମୁଁ ଆପଣମାନଙ୍କୁ କହିଲି କି ଡାଇଟ୍କୁ କେମିତି କଣ୍ଟ୍ରୋଲ୍ କରାଯାଏ। ବଟ୍ ହଁ, ଡାଇଟ୍ କରିବା ପରେ ବି ଆପଣଙ୍କ ସ୍କିନ୍ରେ ଟିକେ ଡିଫରେନ୍ସ ଦେଖାଯାଏ, ଟିକେ ସ୍କିନ୍ ଡାଲ୍ ହେଇଯାଏ, ଟିକେ ବଡି ବି ଡାର୍କ ପଡ଼ିଯାଏ। ତ ସେଥିପାଇଁ କି ମୋ ପାଖରେ ଅଛି ଗୋଟେ ଫେସ୍ ୱାଶ୍, ମୁଁ ଆପଣମାନଙ୍କୁ ଦେଖେଇବି। This is Ozeva's Inner Glow Skin Brightening Face Wash. ଏଇଟାକୁ ଆପଣମାନେ ସ୍କିନ୍ ବ୍ରାଇଟନିଂ ପାଇଁ ଲଗେଇ ପାରିବେ, ସ୍ପେଶାଲି ଯେଉଁ ଟାଇମ୍ରେ ଆପଣମାନେ ଡାଇଟ୍ରେ ଅଛନ୍ତି ଆଣ୍ଡ ସେଇଟା ଇଫେକ୍ଟ ପଡ଼ିକି ଆପଣଙ୍କ ସ୍କିନ୍ରେ କିଛି ହେଇଛି କି ରେଗୁଲାର ପାଇଁ ବି ଆପଣମାନେ ୟାକୁ ୟୁଜ୍ କରିପାରିବେ।
This is how it looks like. ଯଦି ୟାର ଇନଗ୍ରିଡ଼ିଏଣ୍ଟସ୍ ବିଷୟରେ କହିବି, ଦେନ୍ ଏଥିରେ ଅଛି peony, saffron, turmeric and vitamin C ଆଉ AHA, ଯେଉଁଟାକି ଆପଣଙ୍କ ସ୍କିନ୍ରୁ ଭିତରୁ ଟ୍ରିଟ୍ କରିବ ଆଣ୍ଡ ଆପଣଙ୍କ ଫେସ୍ରୁ ଗ୍ଲୋ ବାହାରିବ, ବ୍ରାଇଟ୍ ଦେଖାଯିବ। ଯେଉଁମାନେ ବି ଟିକେ ଗୋରା ହେବାକୁ ଚାହୁଁଛନ୍ତି, ୟାକୁ ଯଦି କଣ୍ଟିନ୍ୟୁ କରିବେ, ଦେନ୍ ଆପଣମାନେ ଗୋରା ହେଇପାରିବେ। ୟାର ସବୁ ପ୍ରଡ଼କ୍ଟ ବହୁତ ହି କ୍ଲିନ୍ ଥାଏ ଆଉ ସବୁ ପ୍ଲାଣ୍ଟ ବେସ୍ଡ ଥାଏ, ତ ୟାର କିଛି ସାଇଡ଼୍ ଇଫେକ୍ଟ ହେବାର ଚାନ୍ସେସ୍ ହିଁ ନାହିଁ। ଆକୁ ୟୁଜ୍ କରିବା ବି ବହୁତ ହି ଇଜି। ଆର ବେନିଫିଟ୍ସ ଆଉ ୟୁଜେସ୍କୁ ଆମେ ଦେଖିବା, ମୁଁ ଆଉ ଗୋଟେ କ୍ଲିପ୍ରେ ଆଡ଼୍ କରିଦେବି। Let's see.
So this is Inner Glow Skin Brightening Face Wash from Oziva. ଏଇ ଫେସ୍ ୱାଶ୍ ଆପଣଙ୍କ ସ୍କିନ୍ର ପୋର୍ସକୁ କ୍ଲିନ୍ସ କରେ ଆଉ ଆପଣଙ୍କ ଫେସ୍କୁ ବ୍ରାଇଟନ୍ ବି କରେ। It is vitamin E, ଯେଉଁଥିରେ କି ଅଛି ବହୁତ ସାରା antioxidants which helps repair the skin, and ଏଥିରେ ଅଛି ହ୍ୱାଇଟ୍ ପିଓନି, ଯେଉଁଟାକି ଆପଣଙ୍କର ପିଗମେଣ୍ଟେସନକୁ କମେଇବାରେ ହେଲ୍ପ କରିବ, ତା ସହିତ ଆପଣଙ୍କ ଫେସ୍କୁ ରିପେୟାର ବି କରିବ। ୟାକୁ ୟୁଜ୍ କରିବା ବହୁତ ଇଜି। ଫେସ୍କୁ ଭଲ ଭାବରେ ସଫା କରିଦିଅନ୍ତୁ। ଦେନ୍ ଏଇଟା ଫୋମିଂ ଫେସ୍ ୱାଶ୍। ୟାକୁ ୟୁଜ୍ କରିବା ପାଇଁ ବି ବହୁତ ଭଲ ଲାଗିବ ଆଣ୍ଡ ୟାର ସ୍ମେଲ୍ ବି ବହୁତ ହି ଭଲ ଅଛି। ୟାକୁ ସର୍କୁଲାର ମୋସନରେ ନିଜ ଫେସ୍ରେ ଆପ୍ଲାଏ କରନ୍ତୁ ଆଉ ତାପରେ ୟାକୁ ଭଲ ଭାବରେ ୱାଶ୍ କରିଦିଅନ୍ତୁ।
ନେକ୍ସଟ ଜିନିଷ ହେଲା ପ୍ରୋଟିନ୍ ଇନଟେକ୍। ଆପଣ ୱେଟ୍ ଲସ୍ ପାଇଁ, ଆପଣଙ୍କ ବଡି ପାଇଁ ପ୍ରୋଟିନ୍ ଦରକାର ନିହାତି ଭାବରେ। ତ ପ୍ରୋଟିନ୍କୁ କେମିତି ଚୁଜ୍ କରିବେ, କେଉଁ ପ୍ରୋଟିନ୍ ଆପଣଙ୍କ ପାଇଁ ଭଲ? ଯଦି ଏ ଭିଡ଼ିଓ ମେଲ୍ ଫିମେଲ୍ ବୋଥ୍ ଦେଖୁଛନ୍ତି କିମ୍ବା ଯିଏ ବି ଦେଖୁଛନ୍ତି, ଆପଣଙ୍କ ଫ୍ୟାମିଲିରେ ବି ଯଦି କାହାକୁ ୱେଟ୍ ଲସ୍ ପାଇଁ ଦରକାର, ଦେନ୍ ମୁଁ ପର୍ସନାଲ୍ କହିବି ମୁଁ କେଉଁ ପ୍ରୋଟିନ୍ ୟୁଜ୍ କରୁଛି ରିସେଣ୍ଟଲି, because ମୋର ବଡି ବି ବହୁତ ହି ବିଗିଡ଼ି ଯାଇଛି ଆଣ୍ଡ ମୋତେ ୱେଟ୍ ଲସ୍ର ବହୁତ ହି ଜରୁରୀ ଅଛି। ସୋ ମୋ ପାଖରେ ଅଛି this one. This is ACV Matcha Protein from Oziva and ଏଥିରେ ଅଛି ଆପଲ୍ ସାଇଡର ଭିନେଗର, ତା ସହିତ ବହୁତ ସାରା ଆଣ୍ଟି ଅକ୍ସିଡେଣ୍ଟସ୍, ଆହୁରି ବି ବହୁତ ଇନଗ୍ରିଡ଼ିଏଣ୍ଟସ୍ ଅଛି ଏଥିରେ, like matcha, apple cider vinegar, licorice and ginger. Matcha ତ ଆପଣ ଜାଣିଥିବେ କି ଏଇଟା ଆମ ସ୍କିନ୍ ଟୋନ୍କୁ ଇମ୍ପ୍ରୁଭ୍ କରେ, ତା ସହିତ ଆମର ଯେଉଁ ପିଗମେଣ୍ଟସ୍ ହେଇଯାଏ ନା, ତାକୁ ବି ରିଡ୍ୟୁସ୍ କରିବାରେ ଏଇଟା ହେଲ୍ପ କରିବ ଏଇ ପ୍ରୋଟିନ୍ଟି ଆପଣମାନଙ୍କୁ। ଆଣ୍ଡ ଆପଲ୍ ସାଇଡର ଭିନେଗର ଆପଣଙ୍କର ମେଟାବଲିଜମକୁ ବଢ଼େଇବାରେ ହେଲ୍ପ କରିବ ଆଉ ଆପଣଙ୍କର ଡାଇଜେସନକୁ ବି ଏଇ ପ୍ରୋଟିନ୍ଟି ପ୍ରମୋଟ୍ କରିବ। ତା ସହିତ ଏଇଟା ଆପଣଙ୍କର ଡାର୍କ ସ୍ପଟ୍ସକୁ ବି କମେଇବାରେ ହେଲ୍ପ କରିବ ଆଉ ଆପଣଙ୍କର ଏଇଟା ଗଟ୍ ହେଲ୍ଥକୁ ବି ଭଲ କରିବା ସହିତ ୱେଟ୍ ଲସ୍ରେ ବି ହେଲ୍ପ କରିବ। ତ ଏଇ ପାଉଡ଼ରକୁ ମୁଁ ଯଦି ଦେଖେଇବି ୟାର କେମିତି ଟେକ୍ସଚର୍ ଅଛି, ଦେନ୍ ଏଇଟା କିଛି ଏମିତି ଆସିବ। ଆପଣଙ୍କର କିଛି ସାଇଡ଼୍ ଇଫେକ୍ଟ ହେବନି, because ଓଜିଭାର ସବୁଗୁଡ଼ାକ ପ୍ରଡ଼କ୍ଟସ୍ ପ୍ଲାଣ୍ଟ ବେସ୍ ଥାଏ without any side effect. And ୟାକୁ ବି ଖାଇବା ବହୁତ ଇଜି। ଆପଣଙ୍କୁ ଉଷୁମ ପାଣିରେ ଗୋଟେ ଚାମଚ ଏଇ ପାଉଡ଼ର, ଏଇ ପ୍ରୋଟିନ୍ ପକେଇକି ପିଇବାର ଅଛି। ଆଣ୍ଡ ଯଦି କ୍ୱାଣ୍ଟିଟି କଥା କହିବି, ଦେନ୍ ପାଣି 150 ml ପର୍ଯ୍ୟନ୍ତ ଆପଣମାନେ ନେଇପାରିବେ। ପିଇବା ଦ୍ୱାରା ଏମିତି ଡେଲି ଆପଣମାନଙ୍କୁ ୱେଟ୍ ଲସ୍ ହେବ। ଆଉ କେଉଁ ସମୟରେ ୟାକୁ ପିଇବେ? ଯେଉଁ ସମୟରେ ୟାକୁ ପିଇପାରିବେ, ବଟ୍ ସ୍ପେଶାଲି ଆପଣଙ୍କ ମିଲ୍ର ହାଫ୍ ଆନ୍ ଆୱାର ଆଗରୁ କିମ୍ବା ୱାନ୍ ଆୱାର ଆଗରୁ ଏଇ ପ୍ରୋଟିନ୍ଟି ପିଇବା ଦ୍ୱାରା, ଦିନକୁ ଥରେ is enough. ପିଇକି ଆପଣମାନେ ଯଦି ଖାଦ୍ୟ ଖାଉଛନ୍ତି, ତାହେଲେ ବହୁତ କମ୍ ଦିନ ଭିତରେ ଆପଣ ଡିଫରେନ୍ସ ଦେଖିପାରିବେ। ଆର ପ୍ରାଇସ୍ ବି ସେମିତି କିଛି ଅଧିକା ନାହିଁ। This is 499. ଏଥିରେ ବି ଆପଣମାନଙ୍କୁ ଡିସକାଉଣ୍ଟ ମିଳିଯିବ। ଆପଣମାନେ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଯାଇକି ଲିଙ୍କ୍ ଦେଖନ୍ତୁ। ଆଣ୍ଡ ମୁଁ ଡିରେକ୍ଟଲି ୟାକୁ ଅର୍ଡ଼ର କରିଥିଲି ଓଜିଭାର ୱେବସାଇଟ୍ରୁ। ଆପଣମାନେ ୟାକୁ ଅଲଗା ସାଇଟ୍ସରେ ବି ପାଇପାରିବେ, ତାର ଲିଙ୍କ୍ ବି ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣମାନଙ୍କୁ ଦେଇଦେବି। ତ ମୋ ପାଖରେ ଦୁଇଟା ଅଛି, ମୁଁ ଆକୁ ଓପନ୍ କରିସାରିଛି ଅଲରେଡ଼ି, ଆଉ ଗୋଟେ ଓପନ୍ ହେଇନାହିଁ। ମୁଁ ଆପଣମାନଙ୍କୁ ଆର ପ୍ୟାକେଜିଂ ବି ଦେଖେଇବି। ଏଇଟା ଖୋଲିବା ପରେ ଆପଣମାନଙ୍କୁ ଏମିତିଆ ଗୋଟେ କୋଡ଼୍ ମିଳିବ। ଆଣ୍ଡ ତାକୁ ଖୋଲିବା ଭାରି ଡିଫିକଲ୍ଟ। ଆର ପ୍ୟାକେଜିଂ ଏତେ ବଢ଼ିଆ ସେ ହେଇଛି ନା, ଏତେ କଭର୍ ହେଇକି ହେଇଛି କି ତାକୁ ବାହାର କରିବା is like ହଉ ହିଁ ନାହିଁ। ଆଜ୍ଞା। ଏମିତି ଝିଅମାନଙ୍କ ପାଖରେ ବହୁତ ସାରା ହ୍ୟାକ୍ସ ଥାଏ, ସୋ बच के रहना लड़कों। ଓକେ, ଆକୁ ମୁଁ ଖୋଲି ଦେଇଛି। ଇୟରିଙ୍ଗସଟା ଫାର୍ଷ୍ଟ ପିନ୍ଧି। ଓକେ, ଆକୁ ଖୋଲିବା ପରେ ଆପଣମାନଙ୍କୁ ୟା ଭିତରେ ଗୋଟେ ଏମିତିଆ ପକେଟ୍ ମିଳିବ ଆଣ୍ଡ ଗୋଟେ ସୁନ୍ଦର ସା ସ୍କୁପ୍ ବି ମିଳିବ। ତ ୟାକୁ ବାହାର କରିବା ପରେ ଆପଣମାନଙ୍କୁ ସେଇ ଗ୍ରୀନ୍ କଲର୍ର ପ୍ରୋଟିନ୍ ମିଳିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବ୍ରିଫଲି କହିଦେବି କି ୟାର ୟୁଜେସ୍ ଆଣ୍ଡ ୟାର benefits.
So this is Oziva's ACV Matcha and
ଏଇଟାରେ ଅଛି apple cider vinegar and matcha, ଯେଉଁଟାକି ୱେଟ୍ ଲସ୍ କରିବାରେ ଆପଣଙ୍କୁ ହେଲ୍ପ କରିବ, ବ୍ଲଡ଼ ସୁଗାର ବି ରିଡ୍ୟୁସ୍ କରିବ ଆଉ ତା ସହିତ ଆପଣଙ୍କ ସ୍କିନ୍କୁ ଲାଇଟନିଂ ବି କରିବ। ଆହୁରି ବହୁତ ସାରା ବେନିଫିଟ୍ସ ବି ଅଛି ଏହାର ସ୍କିନ୍ ପାଇଁ। This is 100% natural and made from plant based ingredients. ଓଜିଭାର ସବୁ ଗୁଡ଼ାକ ପ୍ରଡ଼କ୍ଟ ପ୍ଲାଣ୍ଟ ବେସ୍ଡ ଥାଏ, ତ କିଛି ବି ସାଇଡ଼୍ ଇଫେକ୍ଟର ଡର ନଥାଏ and it improves metabolism and reduce the risk of obesity. ସେଥିପାଇଁ ମୁଁ ଆକୁ ପ୍ରିଫର୍ କରେ, because extra ଫ୍ୟାଟ୍ର ଏତେ ରିସ୍କ ନଥାଏ। And matcha actually is Japanese green tea that acts as an antioxidant and protects the skin from UV radiation and reduces skin pigmentation and improves your skin tone. And ଏଇଥିରେ ପୋମଗ୍ରାନେଟ୍ ବି ଅଛି, ଜିଞ୍ଜର ବି ଅଛି, ଯେଉଁଟାକି ଆପଣଙ୍କର ଡାଇଜେସନ୍କୁ ବି ଇମ୍ପ୍ରୁଭ୍ କରେ। ତା ସହିତ ହାଇପର ଆସିଡ଼ିଟି ଯେଉଁ ହୁଏ, ତାକୁ ବି ଏଇଟା ରିଡ୍ୟୁସ୍ କରେ। ଆପଣଙ୍କର ଯେଉଁ ଗ୍ୟାଷ୍ଟ୍ରିକ୍ର ପ୍ରୋବ୍ଲେମ୍ ବି ନଥାଏ। ଏଇଟା ଖାଇକି ଆପଣମାନେ ବହୁତ ହି କନଫିଡେଣ୍ଟଲି ନିଜ ଲାଇଫଷ୍ଟାଇଲକୁ କ୍ୟାରି କରିପାରିବେ ଆଣ୍ଡ ତା ସହିତ ଆପଣଙ୍କର ୱେଟ୍ ଲସ୍ ବି କରିପାରିବେ। ଆଣ୍ଡ ଓଜିଭାର ସବୁଗୁଡ଼ାକ products toxin, paraben free and ତା ସହିତ ଏଇଟା 100% vegan, natural, totally plant based product ସବୁ। ସେଥିପାଇଁ ଏହାର ସାଇଡ଼୍ ଇଫେକ୍ଟସ୍ ବି କିଛି ନଥାଏ। And there is a surprise. ଆପଣମାନେ ସବୁ ଟ୍ୟୁଜଡେ ଓଜିବାର ୱେବସାଇଟ୍କୁ ଯାଇକି ଏସବୁ ଯଦି ଅର୍ଡ଼ର କରୁଛନ୍ତି, ଦେନ୍ ଆପଣମାନଙ୍କୁ ମିଳିବ ଏସବୁ ଜିନିଷ ଫ୍ଲାଟ୍ 99 ରୁପିଜ୍ରେ। So don't miss the chance. Link is in my description box. ଆଉ ହଁ, ୟାକୁ ଅଳ୍ପ ଦିନ ୟୁଜ୍ କରିକି ଆପଣ ବିଲକୁଲ ବି ଏକ୍ସପେକ୍ଟ କରିବେନି କି ଆପଣ 5 ଦିନରେ ୱେଟ୍ ଲସ୍ ଆପଣଙ୍କର ହେଇଯିବ। ପେସେନ୍ସ ରଖନ୍ତୁ, ଆକୁ କଣ୍ଟିନ୍ୟୁ କରନ୍ତୁ। ଆଟଲିଷ୍ଟ 2 ୱିକ୍ସ କି 3 ୱିକ୍ସ କରିବା ପରେ ଆପଣମାନେ ଡିଫରେନ୍ସ ଦେଖିପାରିବେ। ଓକେ, ତ ଏଇସବୁ ଜିନିଷ ପରେ ବି ଯେତେ ଯାହା ଆପଣମାନେ ମେଣ୍ଟେନ୍ କରନ୍ତୁ, କମ୍ ଖାଆନ୍ତୁ କି ନ ଖାଆନ୍ତୁ କି କେତେ ବି ପ୍ରୋଟିନ୍ ନିଅନ୍ତୁ, ଏକ୍ସରସାଇଜ୍ ଟିକେ ବଡ଼ିକୁ ଦରକାର, ରାଇଟ୍? ଆମର ମେଟାବଲିଜମ୍ କେତେ ଭଲ ଥାଉ, ହଜମ କେତେ ବି ଭଲ ହେଉଥାଉ, କିନ୍ତୁ ଆମେ ଯଦି ଟିକେ ଏକ୍ସରସାଇଜ୍ ନ କରିବା, ତାହେଲେ ଯେଉଁମାନଙ୍କର ଏକ୍ସେସ୍ ଫ୍ୟାଟ୍ ଅଛି ସେମାନଙ୍କର ଲସ୍ ହେବ ନାହିଁ। ଯେଉଁମାନେ ଜଷ୍ଟ ଟିକେ ଟିକେ ଚର୍ବି ଲାଗିଛି, ଟିକେ ଫ୍ୟାଟ୍ ଲାଗିଛି, ସେମାନେ ଟିକେ ମେଣ୍ଟେନ୍ କରିଦେଲେ ହେଇଯିବ। କିନ୍ତୁ ଯେଉଁମାନଙ୍କର ଅଧିକା ଓବେସିଟି ପ୍ରୋବ୍ଲେମ୍ ଅଛି, ସେମାନେ ଏକ୍ସରସାଇଜ୍ କରିବା ନିହାତି ଦରକାର। ତ ଏଇଟା ତ ମୋର ଫର୍ଷ୍ଟ ଫିଟନେସ୍ ଉପରେ ଭିଡ଼ିଓ, ସୋ ମୁଁ ଅଧିକା ଜ୍ଞାନ ଦେବିନି, because ମୋ ପାଖରେ ବି ସେତିକି ଜ୍ଞାନ ନାହିଁ। ମୁଁ ଯେତେବେଳେ ଧୀରେ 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 ୱାର୍କଆଉଟ୍ କରି କରି ଯିବି ଆଣ୍ଡ ମୋର ଯେତେବେଳେ କିଛି ଏକ୍ସପିରିଏନ୍ସ ହେଇଯିବ ରିଗାର୍ଡ଼ିଂ that, ସେତେବେଳେ ମୁଁ ଆପଣମାନଙ୍କୁ ୱିଥ୍ ସମ୍ ୱାର୍କଆଉଟ୍ ଷ୍ଟଫ୍ସ, କିଛି ମସିନ୍ ସହିତ ମୁଁ ଆପଣମାନଙ୍କୁ ଏକ୍ସରସାଇଜ୍ ଦେଖେଇବି। ବଟ୍ ଏବେ ମୁଁ କିଛି ବହୁତ ନର୍ମାଲ୍ ଏକ୍ସରସାଇଜ୍ ଦେଖେଇବି ଆପଣମାନଙ୍କୁ, ଯେଉଁଟାକି ଆପଣମାନେ ନିଜ ଘରେ ବି ଟ୍ରାଏ କରିପାରିବେ, ଯେତେବେଳେ ବି ସମୟ ପାଇବେ ଆକୁ ଟ୍ରାଏ କରିପାରିବେ। ଆଉ ତା ସହିତ ମୁଁ ତା'ର ବେନିଫିଟ୍ସ ବି ଆପଣମାନଙ୍କୁ କହିବି, ତା'ର ପୋଜେସ୍ ମୁଁ କେମିତି କ'ଣ କରୁଛି, ଆପଣମାନେ ଡିଟେଲ୍ସରେ ଏଥିରେ ଦେଖିପାରିବେ। Let's get start.
So here we start. ମୁଁ ଆପଣଙ୍କ ସହିତ ସେଇ ୱାର୍କଆଉଟ୍ ଗୁଡ଼ାକ ସେୟାର କରୁଛି, ଯେଉଁଗୁଡ଼ାକୁ କି ମୁଁ ଏବେ ଏବେ ଷ୍ଟାର୍ଟ କରିଛି। ଆଣ୍ଡ ତା'ର ପୁରା ପ୍ରୋସେସିଂ ଏଥିରେ ଆପଣମାନେ ଦେଖିପାରୁଥିବେ। ୟାକୁ 30 30 ସେକେଣ୍ଡସର ଥ୍ରୀ ଟାଇମ୍ସ ଆପଣଙ୍କୁ କରିବାର ଅଛି। ମାନେ ପୁରା ଫର୍ଷ୍ଟରୁ ଷ୍ଟାର୍ଟ କରିକି ଆପଣ ଥରେ କରିଦେବେ, ଦେନ୍ ତାକୁ ସେମିତି ତିନି ଥର ରିପିଟ୍ କରିବେ।
So this is it. ଏଇଆ ଥିଲା ଟୋଟାଲ୍ ଭିଡ଼ିଓ ଆଣ୍ଡ ଆଶା କରୁଛି କି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ବିଲକୁଲ ବି ଭୁଲିବେ ନାହିଁ, କମ୍ ଖାଇବେନି, ପ୍ରୋଟିନ୍ ଖାଇବା ଖାଇବେ। ବଡ଼ିକୁ ସବୁବେଳେ ଆପଣଙ୍କର ପ୍ରୋଟିନ୍ ଦରକାର, ଫ୍ୟାଟ୍ ନୁହଁ। ଆଣ୍ଡ ପ୍ରୋଟିନ୍ ଖାଇବା ଦ୍ୱାରା ଫ୍ୟାଟ୍ ଲସ୍ ହୁଏ। ତା ସହିତ କିଛି ଏକ୍ସରସାଇଜ୍ କରିବେ, ପାଣି ଢେର ସାରା ପିଇବେ, because ପାଣି ନ ପିଇବା ଦ୍ୱାରା ଏତିକି ସବୁ ପ୍ରୋବ୍ଲେମ୍ ହୁଏ। ଆଣ୍ଡ ଯାହା ବି ଜିନିଷ ଖାଉଛନ୍ତି, ହେଲ୍ଦି ଖାଇବା ଖାଇବେ, କେବଳ ପାଟିକୁ ଭଲ ଲାଗୁଥିବା ଖାଇବା ଖାଇବେନି। ମୁଁ ସେୟା ଖାଏ, କିନ୍ତୁ ମୁଁ ଯାହା କହୁଛି ଆପଣମାନେ ସେଇଆ ଶୁଣନ୍ତୁ। ମୁଁ ଯାହା କରୁଛି ତାକୁ ଭୁଲି ଯାଆନ୍ତୁ। ମୁଁ ଟିକେ ଚିପ୍ସ, ଆଇସ୍କ୍ରିମ୍, ଚକୋଲେଟ୍ସରେ କଣ୍ଟ୍ରୋଲ୍ କରିପାରେନି, ବଟ୍ ଏବେ ମୁଁ ଯେହେତୁ ଆପଣମାନଙ୍କ ସହିତ ବହୁତ ସାରା ୱାର୍କଆଉଟ୍ ଭିଡ଼ିଓ ସେୟାର କରିବି, ସୋ ମୋତେ ବି ଟିକେ କଣ୍ଟ୍ରୋଲ୍ କରିବାକୁ ପଡ଼ିବ, because ଆପଣମାନେ ହିଁ ନହେଲେ ଭିଡ଼ିଓରେ କମେଣ୍ଟ କରିଦେବେ, "ଆରେ, ନିଜେ ତ ଫିଟ୍ ନା, କ'ଣ ଫିଟନେସ୍ର ଟିପ୍ସ?" It's okay. ଠିକ୍ ଅଛି, ତ thank you so much for watching my video. ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଆଣ୍ଡ ବଡ଼ିକୁ ନେଇକି, ଏକ୍ସରସାଇଜ୍, ଫିଟନେସ୍କୁ ନେଇକି ଯଦି କିଛି ଜାଣିବାର ଅଛି, ତାହେଲେ ମୋତେ କମେଣ୍ଟରେ ଆପଣମାନେ ଲେଖିପାରିବେ। ମୁଁ ଆଗକୁ ବହୁତ ସାରା ୱାର୍କଆଉଟ୍ର ପ୍ଲାନିଂସ୍ କରିଛି, ମାନେ ମୁଁ ଏକ୍ସରସାଇଜ୍ କରିବା ସହିତ ନିଜେ ଫିଟ୍ ହେବି ଆଣ୍ଡ ଆପଣମାନଙ୍କୁ ବି ଫିଟ୍ କରିବା ପାଇଁ ଟ୍ରାଏ କରିବି। Thank you so much and love you all.